ପୁରୁଣା ଦମଦାର ବାଇକ୍, ରାଜ କରିବ ୟମାର ମହାନ ଟୁ ହ୍ୱିଲର। ଖୁବ୍ ଶୀଘ୍ର ଲଞ୍ଚ ହେବ ୟମା RX 100। 80 ଏବଂ 90 ଦଶକରେ ଭାରତର ଥିଲା କାଁ ଭାଁ ବାଇକ୍। କେବଳ ଧନୀ ଲୋକ ହିଁ ବାଇକ୍ ଚଳାଇ ପାରୁଥିଲେ। ସମସ୍ତଙ୍କ ପାଖରେ ନଥିଲା ଟୁ ହ୍ୱିଲର। କହିବାକୁ ଗଲେ ଗୋଟିଏ ଜିଲ୍ଲାରେ ଦେଖିବାକୁ ମିଳୁଥିଲା 10 କି 12ଟି ବାଇକ୍। ଏତିକି ବେଳକୁ ମାର୍କେଟକୁ ଆସିଥିଲା ୟମା RX 100, ଯାହା ବାଇକ୍ ବଜାରରେ ସୃଷ୍ଟି କରିଥିଲା ବିପ୍ଳବ। ଖୁବ୍ ପପୁଲାର ହୋଇଥିଲା ଏହି ବାଇକ୍। 2000 ମସିହା ଯାଏଁ ରହିଥିଲା ଏହାର କ୍ରେଜ୍। ତେବେ ଧୀରେ ଧୀରେ କମିଥିଲା ଏହି ବାଇକ୍ର କ୍ରେଜ୍। ଜାଗା ନେଇଥିଲେ ଆଉ ନୂଆ ନୂଆ ବାଇକ୍ କମ୍ପାନୀ। ହେଲେ ଆଜି ବି ଅନେକ ପସନ୍ଦ କରନ୍ତି ୟମା RX 100। ଅନେକଙ୍କ ଗ୍ୟାରେଜରେ ରହିଛି ଏହି ପୁରୁଣା ଦମଦାର ବାଇକ୍। ଏବେ କିନ୍ତୁ କମ୍ପାନୀ ପୁଣି ଥରେ ଲଞ୍ଚ କରିବାକୁ ଯାଉଛି ନିଜର ସବୁଠୁ ସଫଳ ଏବଂ ପପୁଲାର ବାଇକ୍। ନୂଆ ଫିଚର ସହ ଖୁବ୍ ଶୀଘ୍ର ବଜାରକୁ ଆସିବ ଏହି ବାଇକ୍। ତେବେ କ'ଣ ରହିଛି ଫିଚର୍ସ, ଆସନ୍ତୁ ନଜର ପକାଇବା। କମ୍ପାନୀର କହିବା ଅନୁସାରେ ଭାରତ ପାଇଁ ଖୁବ୍ ଖାସ୍ ହେଉଛି ଏହି ବାଇକ୍। ଏହାର ଷ୍ଟାଇଲ, ଓଜନ, ପାୱାର ଏବଂ ସାଉଣ୍ଡ ସମସ୍ତଙ୍କୁ ଭଲ ଲାଗେ, ଯାହା ଆଜି ବି ଲୋକପ୍ରିୟତା ରେସ୍ରେ ଆଗରେ ରହିଛି। ଯେତେବେଳେ ଏହାକୁ ଲଞ୍ଚ କରାଯାଇଥିଲା, ସେତେବେଳେ ଏଥିରେ ଥିଲା ଟୁ ଷ୍ଟ୍ରୋକ୍ ଇଞ୍ଜିନ୍। ଏବେ ଫୋର୍ ଷ୍ଟ୍ରୋକ୍ ଇଞ୍ଜିନ୍ ସହ ଲଞ୍ଚ କରିବ କମ୍ପାନୀ, ଯେଉଁଥିରେ ରହିବ 200 ସିସିର ଇଞ୍ଜିନ୍। କିନ୍ତୁ ଆଗ ଭଳି ଆଉ ଶବ୍ଦ ପାଇବେନି ରାଇଡର। ଏବେ ଏହି ବାଇକ୍ ପ୍ରସ୍ତୁତ ଥିବା କହିଛି ୟାମାହା, କିନ୍ତୁ ଲୋକଙ୍କ ଚାହିଦାକୁ ଦେଖି ଏହାକୁ ଲଞ୍ଚ କରାଯିବ। ଯଦି ପୁରୁଣା ମଡେଲ ଭଳି ଏହାକୁ ଲୋକେ ପସନ୍ଦ କରନ୍ତି, ତାହେଲେ ହିଁ ଭାରତୀୟ ବଜାରକୁ ଆସିବ RX 100। ସେ ଅନୁସାରେ ଉତ୍ପାଦନ ବଢ଼ାଇବ କମ୍ପାନୀ। ଆଜିକାଲି ସମୟକୁ ଦେଖିଲେ 155 ସିସି କିଛି ନୂଆ ନୁହେଁ ବୋଲି ୟମାହା କହିଛି। ସେହିପରି 200 ସିସି ପ୍ରଦାନ କରାଗଲେ ଆଗ ଭଳି କ୍ରେଜ୍ ରହିବନି ବୋଲି ମାନିଛି ୟମାହା। ତେଣୁ ନିକଟ କିମ୍ବା ଭବିଷ୍ୟତରେ ଏହାକୁ ଲଞ୍ଚ କରିବାର ଯୋଜନା ନଥିବା କହିଛନ୍ତି କମ୍ପାନୀ ମୁଖ୍ୟ। ପୁରୁଣା ମଡେଲକୁ ଦେଖିଲେ ସେଥିରେ ସାମିଲ ଥିଲା ଅନେକ ୟୁନିକ୍ ଫିଚର୍ସ। ସେତେବେଳେ ଏହି ବାଇକ୍ରେ ମିଳୁଥିଲା 98 ସିସିର ଇଞ୍ଜିନ୍, ଯାହା ସିଙ୍ଗଲ ସିଲିଣ୍ଡର ସହ ଆସୁଥିଲା। ସେତେବେଳେ ଏହା ଜେନେରେଟ୍ କରୁଥିଲା 11 ବିଏଚ୍ପି ଇଞ୍ଜିନ୍। ଏହା ସହ 11 ଏନ୍ଏମ୍ର ଟର୍କ ମଧ୍ୟ ବାଇକ୍ରୁ ବାହାରୁଥିଲା। 4 ସ୍ପିଡ୍ ଗିୟର ବକ୍ସ ଆସୁଥିବା ୟମା RX 100 ଯାଇପାରୁଥିଲା 103 କିଲୋମିଟର। ଏହା ସହ ବାଇକ୍ର ଓଜନ ଥିଲା ମାତ୍ର 100 କେଜି। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି RX 100ର ଫ୍ୟାନ୍, ତାହେଲେ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.